ଅଶ୍ୱିନ ତ ମୋର ସାଙ୍ଗ। ଏ ସକାଳେ ଯେବେ ସେ ମୋତେ କନେକ୍ଟ କଲେ, ଏଇ ଟପିକ୍ଟା କହିଲେ, I was very much happy, କାରଣ ବହୁତ ଭଲ ଲାଗିଲା ଯେ I think ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ସିନେମା ଏଭଳିଆ ହେଉଛି ଯେଉଁଟାକି ଗୋଟେ ନିଛକ ଘଟଣାକୁ ଦେଖାଉଛି ଆଉ ଯେଉଁଟା ବର୍ତ୍ତମାନ ଘଟୁଛି। ଆପଣ ଦେଖିବେ, ସାଧାରଣ ଭ୍ୟୁ ପାଇଁ ଯେମିତି 500 1000 ଟଙ୍କାରେ ମଣିଷର ଜୀବନ ନଷ୍ଟ, ସାଧାରଣ ଭ୍ୟୁ ପାଇଁ ମୁହଁ ଦେଖେଇ ଯାଚ୍ଛା ତା ଲେଖି, ଥମ୍ବନେଲ୍ର କିଛି ଇଏ ନାହିଁ, କିଛି ନାହିଁ। ଆଜିକାଲିର ମିଡ଼ିଆ ଯେଉଁଭଳିଆ କରୁଛି, ତା ଉପରେ ଗୋଟେ ସିନେମା ତିଆରି ହେଉଛି। I Hope ଆଉ ମୋ ତରଫରୁ ଗୋଟେ ମାନେ ବହୁତ ଅନ୍ତରର ସହିତ ଆଶା ରହିବ ଯେ ଅଶ୍ୱିନଙ୍କର ଏ ମୁଭମେଣ୍ଟଟା ସତରେ କିଛି ପରିବର୍ତ୍ତନ ଆଣୁ ଓଡ଼ିଶା ଗଣମାଧ୍ୟମରେ।
ମ୍ୟାଡ଼ାମ୍, ବାସ୍ତବରେ ଆପଣ ମଧ୍ୟ କହୁଥିଲେ ଯାହା ଯେ ସୋସିଆଲ ମିଡ଼ିଆର ଦୁରୁପଯୋଗ ହେଉଛି, ଯାହାକି ଯୁବପିଢ଼ିଙ୍କ କ୍ଷେତ୍ରରେ ଅଧିକ ପଡ଼ୁଛି। ଏଇଟା ହେଉଛି?
ବହୁତ ଅଧିକ। ହଁ, ବହୁତ ଅଧିକ ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଅଡ଼ିଓ ଭାଇରାଲ କେତେବେଳେ ହେଉଛି, କେତେବେଳେ ଆପଣ ଦେଖନ୍ତୁ କାହା ସହିତ କାହାର ପର୍ସନାଲ କଥା ଲିକ୍, କାହା ସହିତ କାହାର କିଛି ଥାଉ ନଥାଉ, କିଛି ନଥାଉ, ସେ ମାନେ ଏବେ ବର୍ତ୍ତମାନ ସମୟରେ media is unethical. Don't mind, both of you my brothers, but ବର୍ତ୍ତମାନ ସମୟରେ ମିଡ଼ିଆ ଅନଏଥିକାଲ।
ତେଣୁ ଅନେକ କ୍ଷେତ୍ରରେ ଟ୍ୟାଗଲାଇନ୍ ଥାଏ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ, ଯେଉଁ ସୋସିଆଲ ମିଡ଼ିଆରେ ସମସ୍ତେ ରଖିଥାନ୍ତି, ଖବର ପଛର ଖବର, ସତ୍ୟର ପଛରେ ଖବର। କିନ୍ତୁ ଯେତେବେଳେ ଟ୍ୟାଗଲାଇନ୍ର ସମ୍ପୂର୍ଣ୍ଣ ଓଲଟା କରାଯାଇଥାଏ, ସେଠି ଜଣଙ୍କର ସାମାନ୍ୟ ନ୍ୟୁଜ୍ ପାଇଁ ଜଣଙ୍କର ଜୀବନ ସହିତ ଖେଳ।
ଗୋଟେ ଘଣ୍ଟାର ଭାବାବେଗ ସହିତ ଖେଳ।
ଦେଖନ୍ତୁ, ନେଗେଟିଭ୍ ନ୍ୟୁଜ୍ ସେଲ୍ସ ମୋର୍। ବର୍ତ୍ତମାନ କାହା ବିରୁଦ୍ଧରେ ଯଦି ଆପଣ ନ୍ୟୁଜ୍ କରିବେ, ସେ ଭଲ ଥାଉ କି ଖରାପ ଥାଉ, ସେଇଟା ଅଧିକ ଭାବରେ ଲୋକ ଦେଖିବେ, ଲାକ୍ସ ଆଣ୍ଡ ଲାକ୍ସ ଅଫ୍ ଭ୍ୟୁଜ୍ରେ ଯିବ। ଆପଣ ଗୋଟେ ଭଲ ନ୍ୟୁଜ୍ କରନ୍ତୁ, nobody will watch it. ତ ସେଇ ଜିନିଷଟାକୁ ଫାଇଦା ଉଠେଇକି, ସେଇ ଜିନିଷଟାର ଦୁରୁପଯୋଗ ହେଇକି ବର୍ତ୍ତମାନ ସମୟରେ the media practices are going really bad. ଆଉ ମାନେ ବହୁତ ଭଲ ବି ଲାଗୁଛି ଯେ ଏମିତି ଗୋଟେ ସିନେମା ଆସୁଛି, ଯାହାକି ପ୍ରକୃତ ପକ୍ଷରେ ବର୍ତ୍ତମାନ ସମୟର ପର୍ଟିକୁଲାର ମିଷ୍ଟେକ୍କୁ ପିନ୍ ପଏଣ୍ଟ କରିକି ବାହାରି କରୁଛି। I Hope କି ଏଇଟା ଆମ ସମସ୍ତଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣୁ। ଆଉ ମାନେ ଆପଣମାନଙ୍କ ହାତରେ ସବୁଠୁ ବଡ଼ ଗୋଟେ ଦାୟିତ୍ୱ ଅଛି। ଆପଣମାନେ ଯଦି ନ ଦେଖେଇବେ, ଭୁଲ ନ୍ୟୁଜ୍ଟା କାହା ପାଖରେ ପହଞ୍ଚିବନି। ଟ୍ରଷ୍ଟ ମି, ଲୋକ ଖରାପ ଦେଖିବାକୁ ଭଲ ପାଆନ୍ତି। ଆପଣ ଗୋଟେ ନ୍ୟୁଜ୍ ଜଣେ ଆସି ଯଦି କାହା ବିରୁଦ୍ଧରେ କହିଲା, କିଛି କହିଲା, ଆପଣ ଦେଖେଇବାର ଆବଶ୍ୟକତା ନାହିଁ। Don't show it. ଏ ପ୍ରାକ୍ଟିସଟା ଆପଣ ବି କରନ୍ତୁ, ମୁଁ ବି କରିବି। ମୁଁ ବି, I am also coming forward, ମୁଁ ବି କରିବି। ଆମେ ସମସ୍ତେ କରିବା ଦରକାର, ଯେଉଁଥିପାଇଁ କି ଆମେ ଯେଉଁ ମୁଭମେଣ୍ଟଟା ଏବେ ଅଶ୍ୱିନ ଇନିସିଏଟ୍ କରିଛନ୍ତି ତାଙ୍କ ସିନେମା ଜରିଆରେ, ସେ ମୁଭମେଣ୍ଟଟାକୁ ଆମେ ପ୍ରକୃତ ପକ୍ଷରେ ଯଦି ସଫଳତାକୁ ଆଣିପାରିବା, that will be a biggest movement.
Madam, ଗୋଟେ ସମୟ ଥିଲା ଆମେ ଦେଖୁଥିଲୁ ରେଡ଼ିଓରେ ନ୍ୟୁଜ୍ ପଢ଼ା ହେଉଥିଲା। ତାପରେ ଆସିଲା ଟେଲିଭିଜନ, ଦୂରଦର୍ଶନରେ ନ୍ୟୁଜ୍ ପଢ଼ା।
ପାଣିପାଗ ନ୍ୟୁଜ୍।
ତାପରେ ଆସିଲା ଆମର ସାଟେଲାଇଟ୍ ଚ୍ୟାନେଲ୍ ମାନେ, ସେଥିରେ ନ୍ୟୁଜ୍ ପଢ଼ାଗଲା। ବର୍ତ୍ତମାନ ଆସିଲା ଡିଜିଟାଲ ମିଡ଼ିଆ। ବର୍ତ୍ତମାନ ହାତ ଖୋଲିଲେ ଆପଣଙ୍କ ପାଖରେ ନ୍ୟୁଜ୍ କୋଣ ଅନୁକୋଣର। ବାସ୍ତବରେ ଏସବୁ ଯେଉଁ ଜିନିଷ ଘଟଣା ଘଟୁଛି, ଯଦି ନେଗେଟିଭ୍ ଥମ୍ବନେଲ୍ ଲେଖା ହେଇକି ଲୋକ ଦେଖୁଛନ୍ତି, କୋଣ ଅନୁକୋଣରେ ଏମିତି ଘଟଣା ଥିଲା, ଆପଣ ଆଗରୁ ସବୁ ଜାଣିପାରୁଥିଲେ?
ହଁ, ସତ କଥା କହିଲେ। ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟା ତ ସତ। This is ସମୱେ ଆମକୁ ଓଡ଼ିଶାର ହଉ କିମ୍ବା ଭାରତର ହଉ କିମ୍ବା ରାଜ୍ୟର, ଦେଶର ପ୍ରତ୍ୟେକ ପ୍ରାନ୍ତର ଛୋଟ ବଡ଼ ନ୍ୟୁଜ୍ ପାଖରେ ପହଞ୍ଚାଇ ପାରୁଛି, ଖବର ପାଖରେ। କିନ୍ତୁ ସାର୍ କୁହନ୍ତୁ, ସେ ଖବର କେତେ ମାତ୍ରାରେ ଆମ ପାଇଁ ଆବଶ୍ୟକ? ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ ଆପଣ ଯଦି ଗୋଟେ ପୁଅ ଆଉ ଝିଅର ଅଡ଼ିଓ ଭାଇରାଲ ଶୁଣିବେ?
ଏ ପରିବର୍ତ୍ତନ ତ ଆମେ କିଛି
Exactly, that's the point. ତ ଯେଉଁ ନ୍ୟୁଜ୍ଟା ପ୍ରକୃତ ପକ୍ଷରେ ଆମ ପାଇଁ ଆବଶ୍ୟକ, ନ୍ୟୁଜ୍ର ଅର୍ଥ ହେଲା ଯାହା ଆମ ପାଇଁ ଆବଶ୍ୟକ, ଯେଉଁଟା ଜାଣିଲେ ଆମର ସାଧାରଣ ଜ୍ଞାନ ବୃଦ୍ଧି ହେଉଛି, ସମାଜ, ସୋସାଇଟି, ସଭ୍ୟତା ବିଷୟରେ ଆମେ କିଛି ଜାଣୁଛୁ, we are growing, ସେଇଟା ହିଁ ନ୍ୟୁଜ୍। ନ୍ୟୁଜ୍ ଏଇଟା ନୁହେଁ ଯେ କାହା ଘରେ କିଏ ଝଗଡ଼ା କଲା। ନ୍ୟୁଜ୍ ଏଇଟା ନୁହେଁ ଯେ କିଏ କାହା ସହିତ କ'ଣ କାହାକୁ ନେଇକି ପଳେଇଲା। No, that's not the news. And ଆପଣମାନେ ବି ମନା କରିବେନି, ଯେଉଁଟା ରିଅଲ୍ ନ୍ୟୁଜ୍, ଓଡ଼ିଶାରେ ଏମିତି ବହୁତ ସାରା ନ୍ୟୁଜ୍ ଅଛି ଯାହାକି ଆସୁନି ବାହାରକୁ। So let's join hand in hand, ସହି ନ୍ୟୁଜ୍, ଠିକ୍ ନ୍ୟୁଜ୍କୁ ବାହାରକୁ ଆଣିବା। ଆଉ my best wishes to my friend Ashwin Tripathi that ତାଙ୍କର ସିନେମାଟି ବହୁଳ ଭାବରେ ଲୋକମାନଙ୍କ ମନକୁ ଛୁଉଁ, କାରଣ ବର୍ତ୍ତମାନ ସମୟର ନିଛକ ଖବର, ନିଛକ ଜିନିଷକୁ ନେଇକି ସେ ସିନେମା କରିଛନ୍ତି। I hope it get success.
ଗୋଟେ ଅଙ୍କୁଶ ଲାଗିବା କଥା କି ଆପଣଙ୍କ?
ନିଶ୍ଚୟ।
ସରକାର ଚାହୁଁ ଅନେକ ଥର ଚେଷ୍ଟା କରିଛନ୍ତି, କିନ୍ତୁ ଏଇ ଫିଲ୍ମ ଜରିଆରେ କିଛିଟା ଗୋଟେ ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଭାଇ। ଅଙ୍କୁଶ ଲାଗିବାର ଆବଶ୍ୟକତା ନିଶ୍ଚୟ ଭାବରେ ଅଛି। ଆଟଲିଷ୍ଟ ଗୋଟେ ରେଗୁଲେସନ୍ ହେଉ ଯେ ଆମେ କାହାର ମୁହଁ ଦେଖେଇବା ଆଗରୁ ହେଲା କିମ୍ବା କାହା ବିଷୟରେ କିଛି କହିବା ଆଗରୁ proper documentation, proper evidential proof, କିମ୍ବା କିଛି ନହେଲେ ଆଟଲିଷ୍ଟ ଯଦି ପୁଲିସ କେସ୍ ହେଉଛି, କିଛି ସମ୍ ଏଭିଡେନ୍ସ ବିନା, ସମ୍ ଏଭିଡେନ୍ସ ବହିର୍ଭୂତ କେବେ ବି ଏମିତି କିଛି ନ୍ୟୁଜ୍ ଗଣମାଧ୍ୟମକୁ ନ ଯାଉ। କାରଣ ଆପଣମାନଙ୍କ ହାତରେ, ଆମ ହାତରେ ହିଁ ସମାଜର ମଙ୍ଗ ଅଛି। This the third pillar, fourth pillar of the democracy. ଆପଣ ଭାବନ୍ତୁ ଯେ ଡେମୋକ୍ରାସିର ଚତୁର୍ଥ ସ୍ତମ୍ଭ ଯଦି ଦୋଦୁଲ୍ୟମାନ, ତାହେଲେ ସମାଜ କେଉଁ ଦିଗରେ ଯାଉଛି?
ମ୍ୟାଡ଼ାମ୍, ଆମେ ଆଗରୁ ଦେଖିଛୁ TV and media direct effect କରୁଥିଲା ପିପୁଲଙ୍କ ଉପରେ। ଯାହା ଦେଖୁଥିଲେ ସେମାନେ ଭାବୁଥିଲେ ବି ଆମେ ସେଇ ଚରିତ୍ରରେ ପଶି ଯାଉଛୁ। ବାସ୍ତବରେ ଏ କଥା କ'ଣ ଆଜି ଘଟୁଛି ସୋସିଆଲ ମିଡ଼ିଆରେ?
ସତ କହିଲେ। You said right, exactly.
ଘଟୁଛି ତ ନିଶ୍ଚୟ।
ଆଚ୍ଛା, ଯଦି କହିବା, ଆପଣ ଏବେ କହିଲେ ଅଙ୍କୁଶ ଲାଗିବା କଥା, ସବୁ ଠିକ୍। ଗୋଟେ ନ୍ୟୁଜ୍ ପାଇଁ ଭ୍ୟୁଜ୍ଟା ଯେତିକି ଜରୁରୀ, ଗୋଟେ ଚ୍ୟାନେଲ୍ ପାଇଁ ରେଭିନ୍ୟୁଟା ସେତିକି ଜରୁରୀ। ତେଣୁ ଭ୍ୟୁଜ୍ ହେଲେ ରେଭିନ୍ୟୁ ଆସିବ, ଯାହାଫଳରେ ଚ୍ୟାନେଲ୍ ଚଳିବ। ଯଦି ଅଙ୍କୁଶ ଲାଗିଯାଏ, ଚ୍ୟାନେଲ୍ ତ ବୁଡ଼ିଯିବ।
ଆମେମାନେ ବି ଦରମା ପାଇବୁ।
ନିଶ୍ଚୟ ଭାବରେ ଆପଣ ଯେଉଁଟା କହୁଛନ୍ତି, this is something ମାନେ ଭାବିବାର କଥା। ଏଥିରେ ଆମେ ସଚେତନ ହେବା ଦରକାର, ଜନସାଧାରଣ ସଚେତନ ହେବା ଦରକାର। ଆଣ୍ଡ ଯଦି ଏ ଜିନିଷଟାକୁ ପ୍ରପରଲି ରେଗୁଲେଟ୍ କରିବା ପାଇଁ ଅଛି, ତେବେ government should take an action. Otherwise ଆପଣମାନଙ୍କ ତରଫରୁ ଆପଣ ଯଦି ନ୍ୟୁଜ୍ ସେଭଳିଆ ନ ଦେଖିବେ, ମସାଲେଦାର, ଲୋକ ଦେଖିବେନି, ଦରମା ପାଇବେନି।
ଆମେ ତ ଦରମା ପାଇବୁନି।
ସତ କଥା କହିଲେ। So let's appeal to the government ଯେ ଏଇ ସିନେମାଟା ଜରିଆରେ ଆଟଲିଷ୍ଟ କିଛି ପରିବର୍ତ୍ତନ ଆସୁ ସମାଜରେ, ସୋସାଇଟିରେ। That will be very much helpful for of us.
madam, ଅନେକ cinema ଆଗରୁ ତିଆରି ହେଇଛି ଏବଂ ସମାଜ ପାଇଁ ଗୋଟେ ବାର୍ତ୍ତା ଛାଡ଼ି ଯାଇଛି। ଆପଣ ଜାଣୁଛନ୍ତି, ଓଡ଼ିଶା ସିନେମାର ସ୍ୱର୍ଣ୍ଣିମ ଯୁଗ ଧୀରେ ଧୀରେ ଫେରିଲାଣି ଏବଂ ଏ ସିନେମା ବାସ୍ତବରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ।
ଏଇ ସିନେମା ଯଦି ପ୍ରପରଲି ପ୍ରତ୍ୟେକ ମଣିଷ ପାଖରେ ପହଞ୍ଚିବ, ଯାହାକି ମୁଁ ଚାହୁଁଛି, ଫ୍ରମ୍ the trailer ଯେତିକି ଦେଖିବା ପାଇଁ ପାଇଲେ, ପ୍ରତ୍ୟେକ ଲୋକ ଦେଖନ୍ତୁ, everybody must watch it. And ଯଦି ଏଇଟା ପ୍ରପରଲି ଅଡ଼ିଏନ୍ସକୁ ହିଟ୍ କଲା ନା, ଏଇଟା କେବଳ ଓଡ଼ିଶାର ଗଣମାଧ୍ୟମ ନୁହେଁ, ସମ୍ପୂର୍ଣ୍ଣ ଭାରତର ଗଣମାଧ୍ୟମ ଇଣ୍ଡଷ୍ଟ୍ରିରେ ଗୋଟେ ମେଜର ପରିବର୍ତ୍ତନ ଆଣିପାରିବ, and I'm sure of it.
Thank you.